ଆପଣଙ୍କ ପରିଚୟଟା?
ମୋର ନାଁ ଶେଖ ମହମ୍ମଦ ଫାରୁକ। ମୁଁ ଜଣେ ସମାଜସେବୀ ଆଉ ଭଦ୍ରକ ହଜ ଟ୍ରେନିଂ କମିଟିର ସଭାପତି।
କ'ଣ କହିବେ, ଆଜି ଯେ ଡାକିଥିଲେ ଲୋକଙ୍କ ତଲାକ ବିଷୟରେ, କ'ଣ ମୁସଲିମ କମ୍ୟୁନିଟି ବିଷୟରେ ଯେ ଆପଣ ତଲାକ ଇନକ୍ରିଜ୍ କରୁଛନ୍ତି, କ'ଣ ତା ବିଷୟରେ ବାର୍ତ୍ତା କରିବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆମ ହଜ କମିଟିରେ 8 ଦିନ ପୂର୍ବରୁ ଆମେ ଆଲୋଚନା କଲୁ, ସଜେସନ୍ ଆସିଥିଲା ଯେ ଆମ କମ୍ୟୁନିଟିରେ ତଲାକ ସଂଖ୍ୟା ବଢ଼ୁଛି ବର୍ଷ ଦିନକୁ ଦିନ। ତାରି ସମ୍ବନ୍ଧରେ ଆମେ କ'ଣ କରିପାରିବା, ୟାକୁ ରୋକିବା ପାଇଁ କ'ଣ କରିପାରିବା, ସେଇଠି ମାନେ ଆମର ଗୋଷ୍ଠୀ ଲେବୁଲରେ, କମ୍ୟୁନିଟି ଲେଭେଲରେ ଆଜି କିଛି ଜଣ ଲିଡର୍ସମାନଙ୍କୁ ଡକେଇ, ଯେମିତି ୱାର୍ଡ଼ ମେମ୍ବର ହେଲେ, ବସ୍ତି ସର୍ଦ୍ଦାର ହେଲେ, NGO ହେଲେ, ଯେଉଁମାନେ ଉପରେ କାମ କରୁଛନ୍ତି, ତାଙ୍କୁ ଡାକିକି ଗୋଟେ କନସଲଟେସନ୍ ହେଲା, ଗୋଟେ ଆଲୋଚନା ହେଲା, ବିଚାର ବିମର୍ଶ ହେଲା ଯେ ଆମେ ଏ ସମସ୍ୟା ପ୍ରକୃତରେ କ'ଣ ତଲାକ ବଢ଼ୁଛି ଆମ କମ୍ୟୁନିଟିରେ? ଯଦି ବଢ଼ୁଛି, ତେବେ ୟାକୁ ରୋକିବା ପାଇଁ ଆମେ ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ ଆମେ କ'ଣ କରିପାରିବା? ଯେମିତି ଆଜି ଗୋଟେ ଉଦାହରଣ କହୁଛି ଯେ ତଲାକ କାହିଁକି ହେଉଛି? କୋର୍ଟ କଚେରୀ ଗଲେ ନ୍ୟାୟ ମିଳୁନି, ବହୁତ ଲମ୍ବା ସମୟ ଚାଲୁଛି। ଆମେ କହିଲୁ ଏ ତଲାକକୁ ଆମର ତଳ ସ୍ତରରୁ ଯେତେବେଳେ ଆରମ୍ଭ ହେଉଛି, ସେଇତେବେଳେ ଆମେ ତାକୁ ସେଇଠି ଶେଷ କରିଦେବା, ତେଣୁ ଆଉ ବଢ଼ିବ ନାହିଁ। ତ ଆଜି ବହୁତ ସଜେସନ୍ ଆସିଲା ଯେ ତଲାକ କେମିତି ଆମେ ରୋକିପାରିବୁ ଆମ କମ୍ୟୁନିଟି ଲେଭେଲ।
ଆଚ୍ଛା, ଆମେ ତ ଶୁଣୁଛୁ ଉଭୟ ପକ୍ଷ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସବୁ ଜାଗାରେ ଗୋଟିଏ ଜିନିଷ ହେଉଛି ତଲାକର ସବୁଠୁ ଇମ୍ପୋର୍ଟାନ୍ସ ରହୁଛି। ପ୍ରକୃତରେ ୟାର ମୂଳ ଉଦ୍ଦେଶ୍ୟ କ'ଣ? ଏଟାକୁ ବନ୍ଦ କରିବା ନା ତଲାକକୁ ପୁରା ଦୁନିଆରୁ ନେସ୍ତନାବୁଦ କରିବା? ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମେ ଏଇ ଯେଉଁ ବଢ଼ୁଥିବା ଯେଉଁ ତଲାକର ସମସ୍ୟା ଅଛି, ତାକୁ ଆମେ ଶେଷ କରିପାରିବାନି, କାରଣ ଏହାର ବହୁତ କାରଣ ଅଛି। ତେବେ ଆମେ ଚାହୁଁଛୁ ଯେ ଉଭୟ ପୁରୁଷ ଆଉ ସ୍ତ୍ରୀ, ଯୁବକ ପିଲା ଆଉ ଯୁବତୀ, ତାଙ୍କ ମା ବାପା, ଏମାନେ ସମସ୍ତେ ଯଦି ସମସ୍ୟା ବୁଝିବେ ଆଉ ନିଜେ ନିଜେ ଆଡ଼ଜଷ୍ଟମେଣ୍ଟ କରିବା ଶିଖିବେ, ଶାଶୁ ଯଦି ଭାବିବ ଝିଅକୁ, ବୋହୂକୁ ନିଜର ଝିଅ ଭଳିଆ, ଆଉ ପୁଅକୁ ତାର ଶ୍ୱଶୁର ଭାବିବ ମୋର ପୁଅ ଭଳିଆ, ଆଉ ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ହେବ ପୁଅ ଆଉ ଝିଅଙ୍କର, ତେବେ ଏ ସମସ୍ୟା ଆଉ ହେବ ନାହିଁ।
ଆପଣ କ'ଣ ମୂଳ ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି? ଧନ୍ୟବାଦ।
ତେଣୁ ସେଇ ସବୁ ଆଲୋଚନା ଆଜି ନିଷ୍କର୍ଷ ବାହାରିଲା।
ପରିଚୟଟା?
ମୁଁ ସୈୟଦ ଅବଦୁଲ ମସଜୁଦ, ଜିଲ୍ଲା ସ୍କୁଲ ଭଦ୍ରକର ରିଟାୟାର୍ଡ ଟିଚର। ଆଉ ଆମର ହଜ ଟ୍ରେନିଂ କମିଟିର ହଜ କମିଟି ଚାଲିଛି ମୋ ଗାର୍ଡ଼ିଆନସିପ୍ରେ, ମୋ ସେସନ୍ ଚାଲିଛି।
କ'ଣ କହିବେ, ଆଜି କମିଟି ବିଷୟରେ, ତଲାକ ବିଷୟରେ ଆପଣ ଗୋଟେ ସଭା ରଖିଥିଲେ, କ'ଣ ତା ବିଷୟରେ?
ତଲାକଟା ଇସଲାମରେ ସବୁଠୁ ଘୃଣା କଥା। ଦରକାର ପଡ଼ିଲେ ତଲାକ ଦିଆଯିବ। ଧରନ୍ତୁ ସ୍ତ୍ରୀ ରହିବାକୁ ଚାହୁଁନାହିଁ ୟା ପୁରୁଷ ତାକୁ ରଖିବାକୁ ଚାହୁଁନାହିଁ, ତାଙ୍କର ଜୀବନଟା ଖରାପ ହେଇଗଲା, ସେ ସମୟରେ କ'ଣ କରିବା? ସେ ତଲାକ ଦେବାକୁ ପଡ଼ିବ। ତଲାକ ନଦେଲେ ତାଙ୍କ ଜୀବନଟା ଆହୁରି ଖରାପ ହେବ।
ତ ଏବେ ତ ଆପଣ ଦେଖୁଛନ୍ତି କିଛି କିଛି ଛୋଟ ଛୋଟ କଥାକୁ ନେଇକି ଆମର ଚାହିଁ ମୁସଲିମ ହଉ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଇସାଇ ହଉ, ସମସ୍ତଙ୍କ ଭିତରେ ସେ ତ ସେ ଗୋଟେ ଫ୍ୟାସନ୍ ବାରି ହେଇଗଲାଣି କିଛି ଦିନ ହେଲାଣି।
ମେନ୍ କଥା ରହିଲା, ମୁଁ ବର୍ତ୍ତମାନ ଆଜି ମିଟିଂରେ କହିଲି, ଡକ୍ଟର ହଉ, ଆପଣଙ୍କର ଫୌଜ ହଉ, ସିପାହୀ ହଉ, ସମସ୍ତଙ୍କ ପାଇଁ ଟ୍ରେନିଂ ଦରକାର। ଏମାନଙ୍କୁ ବିବାହ ପୂର୍ବ ଯେଉଁ ଟ୍ରେନିଂ ଦିଆଯିବ, what is the married life, married life କ'ଣ ଅଛି, ତାପରେ ସେମାନେ ବୁଝିବେ। ସେଥିପ୍ରତି ଝଗଡ଼ା ଲଢ଼େଇ ହେବ, ସେମାନେ ମନେ କରିବେ ହଁ, ଆମକୁ ଅମୁକ ଟ୍ରେନିଂ ଦିଆଯାଇଥିଲା, ସେ ଅନୁସାରେ ଆମେ କାମ କରିବା। ଦୁଇ ଜଣ ଭିତରେ ଜଣାବୁଝା ହେଲେ ତଲାକଟା ହେବ ନାହିଁ। ତା ପାଇଁ ଗୋଟିଏ ଟ୍ରେନିଂ ଦରକାର।
ଧନ୍ୟବାଦ।